ଆଜି ମୋର ଭିଡ଼ିଓଟି ସମ୍ପୂର୍ଣ୍ଣ କଲେଜ ଷ୍ଟୁଡେଣ୍ଟ ଓ ସ୍କୁଲ ଷ୍ଟୁଡେଣ୍ଟମାନଙ୍କ ପାଇଁ। ଚାଲନ୍ତୁ ପିଲାମାନେ, ଆଜି ଜାଣିବା ଷ୍ଟୁଡେଣ୍ଟମାନେ ସଫଳ ହେବା ପାଇଁ କ'ଣ କରିବା ଦରକାର। ପ୍ରତ୍ୟେକ ପିଲାମାନଙ୍କ ପାଖରେ ଏ ଭିଡ଼ିଓଟି ମୋର ପହଞ୍ଚିବା ଦରକାର। ଲୋକ କୁହନ୍ତି, ଷ୍ଟୁଡେଣ୍ଟମାନେ ସଫଳ ହେବା ପାଇଁ ବହୁତ ସମୟ ପାଠ ପଢ଼ିବା ଦରକାର, ଖେଳ କୁଦ ମୌଜ ମସ୍ତି ଆକୁ ସବୁ ବନ୍ଦ କରିବା ଦରକାର, ଟିଭି, କମ୍ପ୍ୟୁଟର, ମୋବାଇଲ ଏସବୁଥିରୁ ଦୂରେଇ ରହିବା ଦରକାର। ପିଲାମାନେ, ମୁଁ କିନ୍ତୁ ଏସବୁ କିଛି ବି କହୁନି। ମୁଁ କହୁଛି ତମେମାନେ ମୌଜ ମସ୍ତି କରିବା ଦରକାର, ତମେମାନେ ଗେମ୍ ଖେଳିବା ଦରକାର। ମଇଦାନକୁ ଯାଇ ଖେଳକୁଦ କର, ମୌଜ ମସ୍ତି କର। ଯଦି ଇଚ୍ଛା ହେଉଛି କିଛି ସମୟ ମୋବାଇଲ ଦେଖ, କିନ୍ତୁ ମୋବାଇଲରୁ ଭଲ ଜିନିଷ ଦେଖ। ଖେଳ କୁଦ ମୌଜ ମସ୍ତି ଯାହା କିଛି ଅଛି, ସବୁକିଛି ତୁମମାନଙ୍କ ପାଇଁ, ସବୁକିଛି ପିଲାମାନଙ୍କର ମୌଜ ମସ୍ତି ପାଇଁ ରହିଛି। ଏବେ ତମେମାନେ ମୋତେ ପ୍ରଶ୍ନ କରିବ, ମ୍ୟାଡ଼ାମ୍, ଏସବୁ କଲେ ବାପା ମାଆଙ୍କ ପାଖରୁ ଧୁଲାଇ ହେବ। ପିଲାମାନେ, ତମେମାନେ ମୋତେ ଏବେ ପ୍ରଶ୍ନ କରିବ, ଯଦି ଆମେ ଏସବୁ ପ୍ରତି ମୁହୂର୍ତ୍ତରେ କରିବୁ ତେବେ ବାପା ମାଆଙ୍କ ପାଖରୁ ଧୁଲାଇ ହେବ। କିନ୍ତୁ ପିଲାମାନେ, ମୁଁ ଆଜି ତମମାନଙ୍କ ପାଇଁ କିଛିଟା ସୂତ୍ର ଆଣିଛି, ଯେଉଁ ସୂତ୍ରକୁ ତମେ ଜାଣିଲେ ଜାଣିବାକୁ ପାଇବ ଯେ କ'ଣ କରିବା ସହିତ ଏସବୁ କାମ କଲେ ତୁମର ଆଉ ଧୁଲାଇ ହେବନି। ଚାଲ ଜାଣିବା ଏଥର। ପ୍ରଥମ ସୂତ୍ର, ଡେଷ୍ଟିନେସନ କମ୍ପାନିଅନସିପ୍, ଲକ୍ଷ୍ୟର ସାଥୀ ଖୋଜିବା। ପିଲାମାନେ, ତମମାନେ ଯେତେବେଳେ ପାଠ ପଢ଼ୁଛ, ନିଶ୍ଚିନ୍ତ ତମମାନଙ୍କର କିଛି ନା କିଛି ଲକ୍ଷ୍ୟ ଥିବ। କାହାର ଲକ୍ଷ୍ୟ ଥିବ ଡକ୍ଟର ହେବା, ଇଞ୍ଜିନିୟର ହେବା, କଲେକ୍ଟର ହେବା, ଆଇପିଏସ୍ ହେବା, ୟୁପିଏସ୍ସି ଏକ୍ଜାମରେ ସଫଳ ହେବା, ଗୋଟେ ଭଲ ମିଡ଼ିଆ ଏକ୍ସପର୍ଟ ହେବା, ଏମିତି ବିଭିନ୍ନ ପ୍ରକାର ଲକ୍ଷ୍ୟ ତମମାନଙ୍କର ଥିବ। କିନ୍ତୁ ପିଲାମାନେ, ମନେ ରଖ, ଯେତେବେଳେ ତୁମେମାନେ ଯାହା ହେବାକୁ ଚାହୁଁଛ, ତୁମର ଲକ୍ଷ୍ୟ ଯାହା ଅଛି, ଯଦି କୌଣସି ସାଙ୍ଗ ତୁମର ମିଳିଯାଏ, ତାର ମଧ୍ୟ ଲକ୍ଷ୍ୟ ସେଇଆ ଥିବ, ତେବେ ସେଇଭଳିଆ ସାଙ୍ଗ ବାଛ। ତୁମର ଲକ୍ଷ୍ୟ ଯାହା ଅଛି, ତାର ଡେଷ୍ଟିନେସନ୍ ମଧ୍ୟ ସେଇଆ ଥିବ। ତେବେ କ'ଣ ହେବ ନା, ତୁମର ସ୍ୱପ୍ନ ବହୁତ ହାତ ପାହାନ୍ତାରେ ରହିଲା ଭଳିଆ ଲାଗିବ, ତୁମର ସ୍ୱପ୍ନ ସଫଳ ହେଲା ଭଳିଆ ଲାଗିବ। କାରଣ ଯେତେବେଳେ ଗୋଟିଏ ସ୍ୱପ୍ନ ପାଇଁ ଦୁଇ ଜଣ ଯାକ ଏକା ଭଳିଆ କ୍ୟାରିୟର ଗଢ଼ିବା ପାଇଁ ଲାଗିପଡ଼ ନା, ସେହି ସମୟରେ ଦୁଇ ଜଣଙ୍କ ମନ ଭିତରେ ବହୁତ ପ୍ରକାର ଆଇଡ଼ିଆ ପରସ୍ପର ଭିତରେ ସେୟାର କରିବାର ସୁଯୋଗ ଚାଲିଆସେ। ତେଣୁ ତମେମାନେ ନିଶ୍ଚିନ୍ତ ଭାବରେ ତୁମରି ସ୍ୱପ୍ନ ଥିବା ଆଉ ଜଣେ ସାଙ୍ଗକୁ ବାଛ। ମୁଁ ଭଲ ଭାବେ ଜାଣିଛି, ତୁମମାନଙ୍କ ଭିତରୁ କୌଣସି ପିଲା କେବେ ଏଇଭଳିଆ ସାଙ୍ଗ ବାଛିବାକୁ ଚାହୁଁନଥିବ, ଯେଉଁମାନେ ଜୀବନରେ କେବେ କିଛି କରିବାକୁ ଚାହୁଁନଥିବେ କିମ୍ବା ଯେଉଁମାନେ ତାଙ୍କ ଜୀବନକୁ ବର୍ବାଦ କରିବାକୁ ଚାହୁଁଥିବେ। ତୁମମାନଙ୍କ ପାଇଁ ଦ୍ୱିତୀୟ ସୂତ୍ର, ଟାଇମ୍ କରେନ୍ସି, ସମୟ ମୁଦ୍ରା। ପିଲାମାନେ, ସମୟ ମୁଦ୍ରା କ'ଣ? ଦେଖ, ଯେତେବେଳେ ତୁମ୍ଭେମାନେ ସ୍କୁଲ ଟାଇମ୍ରେ ଅଛ, ପଢ଼ା ଟେବୁଲ ଉପରେ ବସିଛ, କୌଣସି ଆଚିଭର୍ସଙ୍କ ସହିତ, ତୁମ ନିୟର ଡିଅରଙ୍କ ମଧ୍ୟରେ ଯଦି କିଏ ସଫଳ ବ୍ୟକ୍ତି ଅଛନ୍ତି, ତେବେ ତାଙ୍କ ସହିତ ସମୟ ବିତାଉଛ, ତ ଏଇ ସମୟ ଗୁଡ଼ିକୁ ତମେମାନେ କେଉଁଭଳି ଭାବରେ ୟୁଜ୍ କରିବା ଦରକାର? ଏଇ ସମୟକୁ ତୁମେମାନେ ପଇସା ଭଳି ୟୁଜ୍ କରିବା ଦରକାର। ଯଦି ତୁମର ଗାର୍ଡ଼ିଆନ୍, ତୁମର ପିତାମାତା ତୁମକୁ 100 ଟଙ୍କା କି 200 ଟଙ୍କା ଦେଉଛନ୍ତି, ତେବେ ତୁମେମାନେ ସେ ପଇସାଟାକୁ କିଭଳି ଭାବରେ ଖର୍ଚ୍ଚ କରିବ? ନିଶ୍ଚିନ୍ତ ଭାବରେ ଚାହିଁବ ତୁମର ଗୋଟେ ମନପସନ୍ଦର ଜିନିଷ କିଣିବା ପାଇଁ। କେବେ ତୁମେମାନେ ତାକୁ ବାଟରେ ଫୋପାଡ଼ି ଦେବନି, କେବେ ସେ ପଇସାକୁ ଆଉ କାହାକୁ ଦେଇଦେବନି, କେବେ ସେଇ ପଇସାରେ ତୁମେ ପଚାସଢ଼ା ଜିନିଷ କିଣିବ ନାହିଁ। ତେବେ ସମୟକୁ କାହିଁକି? ତେଣୁ ଯେଉଁ ସମୟ ତୁମର ସ୍କୁଲର ଯେଉଁ 5 ଘଣ୍ଟା ବା 6 ଘଣ୍ଟାର ସମୟ ରହିଛି, ସେଇ ସମୟକୁ ଠିକ୍ ଭାବରେ ୟୁଟିଲାଇଜ୍ କର, ୟୁଜ୍ କରିବା ଶିଖ। ଟ୍ୟୁସନରେ ଯେଉଁ ଘଣ୍ଟେରୁ 2 ଘଣ୍ଟା ସମୟ ରହିଛି, ସେଇ ସମୟକୁ ଠିକ୍ ଭାବରେ ୟୁଜ୍ କର। ଯେଉଁ ସମୟ ଭିତରେ ତମେ ଜଣେ ଆଚିଭର୍ସଙ୍କ ସହିତ ବା ଗୁରୁଙ୍କ ସହିତ କିଛି ଗୋଟେ ଡିସ୍କସନରେ ଅଛ, ସେଇ ସମୟକୁ ଠିକ୍ ଭାବରେ ୟୁଟିଲାଇଜ୍ କର। ବାକି ସମୟ ତକ ତମେମାନେ ଖେଳ କୁଦ ମୌଜ ମସ୍ତିରେ ଲଗାଅ। କେହି ବି ତମକୁ ଧୁଲାଇ କରିବେ ନାହିଁ, କେହି ବି ତୁମକୁ ପାଟି କରିବେ ନାହିଁ। ତେଣୁ ସମୟର ମୂଲ୍ୟ ଶିଖ, ଟାଇମ୍ କରେନ୍ସି, ମୁଦ୍ରା ସମୟ। ପ୍ରତି ମୂଲ୍ୟବାନ ସମୟକୁ, ତୁମର ଯେଉଁ ପାଠର ସମୟ ଅଛି, ସେ ସମୟକୁ ଠିକ୍ ଭାବରେ ୟୁଜ୍ କରିବା ଶିଖ। ଆଉ ଏକ ସୂତ୍ର, ପ୍ରଥମେ ନିୟନ୍ତ୍ରିତ ପରେ ଅନିୟନ୍ତ୍ରିତ ଯୋଜନା ବନାଅ। ତମେମାନେ ପ୍ରତିଦିନ ସକାଳୁ ଉଠି ତୁମର ଗୋଟିଏ ଯୋଜନା ପ୍ରସ୍ତୁତ କର। ମୁଁ ଆଜି କେଉଁ ସମୟ କେଉଁଥିରେ ଲଗାଇବି? ସ୍କୁଲ ଟାଇମ୍, ଟ୍ୟୁସନ୍ ଟାଇମ୍କୁ ଛାଡ଼ି ହୋମୱାର୍କରେ ମୁଁ କେତେ ସମୟ ଦେବି? ଯେତେବେଳେ ସେଇ ସମୟ ଗୁଡ଼ିକ ତୁମେ ଭଲ ଭାବରେ ୟୁଜ୍ କରିନିଅ ନା, ବାକି ସମୟ ତକ ତୁମେ ଯାହା ବି ଖେଳକୁଦ କରିବ, କେହି ବି ତୁମକୁ କିଛି କହିବେ ନାହିଁ। ଆଉ ଏକ ସୂତ୍ର, ତୁମମାନଙ୍କ ପାଖରେ ଥିବା ପ୍ରିୟ ଏଣ୍ଟରଟେନମେଣ୍ଟ ଜିନିଷକୁ ଦୂରେଇକି ରଖ। ସବୁ ସମୟ ପାଇଁ ନୁହଁ।
କିଛି ସମୟରେ ଆମେ ଭାବୁ ପିଲା ମୋବାଇଲ ପାଇକି ନଷ୍ଟ ହେଇଯାଉଛି। ମୋବାଇଲରେ ମଧ୍ୟ ବହୁତ ଭଲ ଜିନିଷ ଅଛି, ଯାହାକୁ ଆମେ ସର୍ଚ୍ଚ କରି ବହୁତ ଜିନିଷ ଶିଖିପାରିବା, ଯାହା ଆମେ ଅନ୍ୟ କାହାଠାରୁ ଶିଖିପାରିବା ନାହିଁ। ତେଣୁ ସେସବୁ ଜିନିଷକୁ ପାଠ ପଢ଼ିବା ସମୟରେ ଦୂରେଇ ରଖିବା ସହିତ ଯଦି ପାଠ ସମୟରେ କିଛି ବି ଦରକାରୀ ଜିନିଷ ସେଥିରୁ ବାହାର କରିବା ଅଛି, ତେବେ ସେତିକି ସମୟ ପାଇଁ ଆମେମାନେ ୟୁଜ୍ କରିବା ଦରକାର। ଜିନିଷକୁ ଯେତେବେଳେ ଆମେ ଖେଳଉନା, ଜଣାପଡ଼େନି ଆମର ବହୁମୂଲ୍ୟ ସମୟ କୁଆଡ଼େ ଆପେ ଆପେ ପଳାଏ। ତମମାନଙ୍କର ପାଠପଢ଼ା ସମୟରେ ତମେମାନେ ସମୟ ଦେଖି ଏସବୁ ଜିନିଷକୁ ୟୁଜ୍ କରିବା ଦରକାର। ଆଉ ଏକ ସୂତ୍ର, ଡ୍ରଗ୍, ଡ୍ରିଙ୍କସ୍, ସେକ୍ସ, ଏ ତିନୋଟି ଠାରୁ ତମେମାନେ ଯଥାସମ୍ଭବ ଦୂରେଇ ରହିବାକୁ ଚେଷ୍ଟା କର। ତୁମ ବାପା ମା ତମ ପାଇଁ ପଲ ପଲ ସ୍ୱପ୍ନ ଦେଖିଥାନ୍ତି। ତୁମ ବାପା ମା ତୁମ ପାଇଁ କାହିଁ କେତେ ବଡ଼ ସ୍ୱପ୍ନ ଦେଖିଥାନ୍ତି। ତାଙ୍କ ଜୀବନର ସାରା ପାରିଶ୍ରମିକ ଲଗାଇ ସମସ୍ତ ପଇସା ତୁମ ଜୀବନ ପାଇଁ ସେ ଖର୍ଚ୍ଚ କରନ୍ତି, ତୁମ ସ୍ୱପ୍ନ ପାଇଁ ସେ ଖର୍ଚ୍ଚ କରନ୍ତି। ଯେତେବେଳେ ସେମାନଙ୍କ ପାଖକୁ ଆସେ ଯେ ତୁମର ପିଲା ଡ୍ରଗ୍ସ, ଡ୍ରିଙ୍କସ୍ ଆଉ ସେକ୍ସରେ ଲିପ୍ତ ଅଛି, ତେବେ ସେମାନଙ୍କ ଜୀବନଟା ବହୁତ କଷ୍ଟ ହେଇଯାଏ। ଦେଖ ପିଲାମାନେ, ଯଦି କୌଣସି ଜଣେ ଡାକୁ ବା ଗୁଣ୍ଡା କିଛି ପଇସା ନେଇ, ସୁପାରି ନେଇ କାହାକୁ ମର୍ଡ଼ର କରୁଛି, ତ ସେ ଥରେ ମାତ୍ର ମର୍ଡ଼ର କରୁଛି ଆଉ ତାପରେ ଜେଲ୍ ଯାଉଛି। କିନ୍ତୁ ଯେଉଁ ପିଲାମାନେ ଡ୍ରଗ୍ସ ଆଡ଼ିକ୍ଟେଡ଼ ହୁଅନ୍ତି ଆଉ ଡ୍ରିଙ୍କସର ଆଡ଼ିକ୍ଟେଡ଼ ହୁଅନ୍ତି, ସେମାନେ ସବୁଦିନ ପାଇଁ ପ୍ରତି ମୁହୂର୍ତ୍ତରେ ବାପା ମା, ଗୁରୁ ଗୁରୁଜନମାନଙ୍କୁ କଷ୍ଟ ଦେଇ ଦେଇ ଚାଲିଥାନ୍ତି। ମୁଁ ତ କହିବି, ଚୋରି ଡକାୟତ ଠାରୁ ଏଇ ପିଲାମାନେ ହେଉଛନ୍ତି ଆହୁରି ବଦମାସ। ତେଣୁ ପିଲାମାନେ, ମୋର ଏଇ ସୂତ୍ର ଗୁଡ଼ିକୁ ତମେ ତମ ଜୀବନରେ ଲଗାଇବ ଆଉ ନିଶ୍ଚିନ୍ତ ଭାବରେ ତୁମେ ତୁମର ଅନ୍ୟ ମୁହୂର୍ତ୍ତ ଗୁଡ଼ିକୁ ଖୁସିରେ ଆଉ ମଜାରେ ବିତେଇବ।